ପରିପାଟି କବି କୋଟି କୋଟି ସିନ୍ଧା ପରିପାଟି କବି କୋଟି କୋଟି ହେଲେ ବର୍ଣ୍ଣିତ କି
ପାଲା ପ୍ରେମୀମାନଙ୍କୁ ମୋର ହାର୍ଦ୍ଦିକ ଆନ୍ତରିକ ସଭକ୍ତି ପ୍ରଣାମ ସହିତ ଶୁଭେଚ୍ଛା ମଧ୍ୟ ଜଣାଉଛି। ମୁଁ ଗାୟକ ଧରଣୀଧର ନାୟକ। ମୋର ପାଲା ଗାଇବାର ହେଇଗଲା 39 ବର୍ଷ।
39 ବର୍ଷ, 39।
39। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ପାଲା ଆଖଡ଼ାଟି ଆରମ୍ଭ କଲୁ। 4 ମାସ ଆଖଡ଼ା ପରେ ଚାମର ଧରି ପାଲା ଗାଇଲି।
ଗୁରୁଦେବ କିଏ ଥିଲେ?
ମୋର ପ୍ରଥମ ଗୁରୁ ଥିଲେ ଗଙ୍ଗାଧର ସୁବୁଦ୍ଧି, ଆମ ନିଜ ଗାଁର। ଦ୍ୱିତୀୟ ଗୁରୁ ହେଲେ ଶଙ୍କର ପଣ୍ଡା, ଯାହାଙ୍କ ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଗୋଟେ ପାଲାକାର ହିସାବରେ ପରିଚୟ ପାଇଛି ଓଡ଼ିଶାରେ।
ଶଙ୍କର ପଣ୍ଡା,
ତାଙ୍କର ଅବଦାନ।
ବାପାଙ୍କ ନାଁ?
ବାପା ହେଲେ ଲୋଧା ନାୟକ।
ମାଙ୍କ ନାଁ?
ମୋର ନିଜ ବାପା ହେଲେ ଗଦାଧର ସାହୁ। ମୁଁ ପୁଅ ହେଇକି ଆସିଲି। ଯାହାଙ୍କ ପାଇଁ ମୁଁ ପାଲାକାର ହେଲି ସେ ହେଲେ ଲୋଧା ନାୟକ।
ବାପା ବୋଉଙ୍କର ମଧ୍ୟ ପ୍ରେରଣା ଥିଲା ପୁଅ ଆପଣ ପାଲା ଗାଆନ୍ତୁ ବୋଲି।
ଆଜ୍ଞା, ତାଙ୍କର ଆଶୀର୍ବାଦ ଥିଲା, ଉତ୍ସାହ ଥିଲା। ମୁଁ ପାଲା ଗାଇବାକୁ ଗଲାବେଳେ ତାଙ୍କର ଯଥେଷ୍ଟ କଲ୍ୟାଣ ଥିଲା, ଆଶୀର୍ବାଦ ଥିଲା, ଖୁସି ହେଉଥିଲେ। ଆଉ ଅଷ୍ଟମରେ ଚାମର ଧରି ପାଲା ଗାଇଲା ପରେ 2 ବର୍ଷ ମାନସିକ ପାଲା ଗାଇଲି, ଗୋଟିକେ ପୂଜା ପାଲା ଗାଁ ଗହଳି ମାନଙ୍କରେ ହୁଏ। ତାପରେ ପ୍ରଥମ କଲଟି ଗୁରୁଙ୍କ ସହିତ ପ୍ରତିଯୋଗୀ ଗାୟକ ହିସାବରେ ଥିଲା ଅମର ଦାସ। ଗାଁ ହେଉଛି
ସର୍ବପ୍ରଥମ ଗାୟକ ଆଚାର୍ଯ୍ୟ ଅମର ଦାସଙ୍କ ସହିତ ପ୍ରତିଯୋଗିତା ପାଲାରେ ଭାଗ ନେଲେ।
ସେଇଠୁ ସେଇ ବର୍ଷ ତ ଅନୁଷ୍ଠାନର ଲୋକମାନଙ୍କର ଟିକେ ନଜର ପଡ଼ିଲା, ପିଲାଳିଆ ଗାୟକ, ତେଣୁ ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ସ୍ନେହ ବଢ଼ିଲା।
ଆଦର୍ଶ
ସେଇ ବର୍ଷ ଲାଗି ଲାଗି ଲାଗିଲା 7-8ଟି ମଞ୍ଚ ଗାଇଲି। ତାପରେ କ୍ରମାନ୍ୱୟ ଭାବରେ ତାପର ବର୍ଷ 10-15ଟା ମଞ୍ଚ ମିଳିଲା, ଏମିତି 20ଟା ମଞ୍ଚ ମିଳିଲା, ବାଦ୍ୟ ମଞ୍ଚ। ଏମିତି ହଉ ହଉ।
ନିଜର ଧର୍ମପତ୍ନୀଙ୍କର ମଧ୍ୟ ପାଲା ଆପଣ ଗାଉଛନ୍ତି, ତାଙ୍କର କେମିତି କଣ?
ହଁ, ସାମୟିକ ରହୁଛି ସହଯୋଗ, ସାମୟିକ ସହଯୋଗ।
ପିଲା କେତେ ଜଣ?
ମୋର ପୁଅ 2ଟି। ବଡ଼ ପୁଅ ବିଟେକ୍ କମ୍ପ୍ଲିଟ୍ କରିକି ଏବେ ଚାକିରି ପାଇଁ ପ୍ରସ୍ତୁତ ରହୁଛି। ସାନ ପୁଅ +2 ସେକେଣ୍ଡ ଇୟର ସାଇନ୍ସ ପଢ଼ୁଛି PN କଲେଜରେ। ଏମିତି ହେଉଛି ମୋ ସଂସାର।
ପାଲା ବ୍ରତ, ବୃତ୍ତି ଏବଂ ପେସା।
ପେସା।
ପାଲାକୁ ପେସା ସହିତ ଏବଂ ବ୍ରତ ସହିତ ଧାରଣ କରିଛନ୍ତି ଧରଣ ନାୟକ ମହୋଦୟ। ଆଉ ଆପଣ ତ ଶୁଣିଲେ, ପ୍ରଥମ ବାଦକ କିଏ, ବାୟକ କିଏ ସଂଯୋଜନା କରିଥିଲେ ଆପଣଙ୍କ ସହିତ?
ମୋର ପ୍ରଥମ ବାଦକ ଥିଲା ଆମ ଗାଁର ପୀତବାସ ବରାଳ। ତାଙ୍କ ବାପା ଜଣେ ଭଲ ଖ୍ୟାତନାମା ବାୟକ ଥିଲେ, ସେ ପୂଜ୍ୟପାଦ ଗୁରୁଦେବ ଶଙ୍କର ପଣ୍ଡାଙ୍କର ବାୟକ ଥିଲେ। 7 ବର୍ଷ ଆଖଡ଼ା ମଧ୍ୟ ସେ କରିଛନ୍ତି।
ଆଚ୍ଛା, ଜୀବନରେ ଯେ ପାଲା ପ୍ରଥମ ଆରମ୍ଭ କଲେ, ମନେ ଅଛି କି ପ୍ରଥମ ପ୍ରାରମ୍ଭିକ ସଙ୍ଗୀତ କଣ ଗାଇଥିଲେ ଆପଣ?
ହଁ, ପ୍ରାରମ୍ଭିକ ସଙ୍ଗୀତ
ଗାଇବା ବହୁତ ମଧୁର। ପ୍ରଥମ ପାଲାର ପ୍ରଥମ ପ୍ରାରମ୍ଭିକ ସଙ୍ଗୀତ ହଁ,
ଗାଉଥିଲି। ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନ।
କେମିତି ପଦଟି ପିଲାମାନେ ଟିକେ
ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନ, ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନ, ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନ। ବିଧି ଶିବାମର ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର,
ବିଧି ଶିବାମର ବୃନ୍ଦ ବନ୍ଦିତ
ବିହାରୀ ନନ୍ଦ ନନ୍ଦନ
ଅତି ଚମତ୍କାର, ଅତୀବ ଚମତ୍କାର, ଟିକିଏ ବି ନୁହଁ, ଯେତେ କହିଲେ ମଧ୍ୟ କମ ହବ। ସ୍ୱତନ୍ତ୍ରତା ପାଲାର ସ୍ୱର ସାହିତ୍ୟର ସ୍ରଷ୍ଟା। ଆମେ ଆଗକୁ ଦେଖିବା ମେଘ ମାଲ୍ଲାର ରାଗଟି କେମିତି ଏବଂ ପଞ୍ଚମ ବରାଡ଼ି ରାଗ ଉପରେ ଗୋଟେ ଗୋଟେ ଧାଡ଼ି ଯାହାଙ୍କ ଠାରୁ ଆପଣମାନ ଏହା ଏକ ଶିଖିବା ଏବଂ ଶିଖେଇବା, ନିଜେ ଶିଖିବା ଏବଂ ଅନ୍ୟମାନଙ୍କ ଦ୍ୱାରା ଶିଖେଇବା, ପ୍ଲସ୍ ଇଏ ସ୍ୱର ସାଧନା ମଧ୍ୟ ଆପଣମାନଙ୍କ ପାଖରେ, ଆମ ଉତ୍ତରଦାୟକ ଗାୟକମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ କଳା ସଂସ୍କୃତିରେ। ପରବର୍ତ୍ତୀ ସମୟରେ ମୁଁ ମେଘ ମାଲ୍ଲାର ରାଗ ଏବଂ ପଞ୍ଚମ ବରାଡ଼ି ରାଗ, ଓଡ଼ିଶୀ ଚମ୍ପୁ ଆଦି ଭିତରକୁ ଯିବା ପୂର୍ବରୁ ଆଉ ଟିକେ ଆପଣମାନଙ୍କୁ ମୁଁ ସମସ୍ତଙ୍କର ପରିଚୟ ନେଇ ଆସୁଛି। ଆମର ବର୍ତ୍ତମାନ ଯିଏ ବାଦକ ହିସାବରେ ସହଯୋଗ କରୁଛନ୍ତି, ତୁମ ନାଁଟି?
ଆଜ୍ଞା, ମୋ ନାଁ ହେଉଛି ବେଣୁଧର ସାହୁ, ଗ୍ରାମ ହେଉଛି ପୋଡ଼ାଡିହ, ଜିଲ୍ଲା ହେଉଛି ଖୋର୍ଦ୍ଧା, ଭାଇଆ ହେଉଛି ବାଘମାରି।
ମୋ ନାଁ ବେଣୁଧର।
ବାଘମାରି।
ଆଜ୍ଞା।
ଆଚ୍ଛା, ଆଉ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଆମର ବଳରାମ ଜେନା।
ନମସ୍କାର ଆଜ୍ଞା।
ତୁମ କଥା ଟିକେ କହିଦିଅ। ମୁଁ ତ ଜାଣିଛନ୍ତି ଓଡ଼ିଶାବାସୀ, ଆଉ ମଞ୍ଚ ଉପରକୁ ଗଲେ ଖିଲି ଖିଲି ହେଇ ହସିବେ, ପିଲାଙ୍କର ଆନନ୍ଦ, ଯୁବକମାନଙ୍କର ଆନନ୍ଦ, ସମସ୍ତ ମା ଭଉଣୀମାନଙ୍କର ଆନନ୍ଦ। ବଳିଆ ମଞ୍ଚ ଉପରକୁ ଆସିଲେ ଯେଉଁ 5 ମିନିଟ୍ ହାସ୍ୟ ଅଭିନୟ କରିବ, ତାହା ନିଶ୍ଚିତ ଏକ ନିଆରା ହେଇଥିବ। ନାଁ ହେଲା ବଳରାମ ଜେନା।
ଆଜ୍ଞା, ଘର କନ୍ତପହରା, ପୋଷ୍ଟ ଭୋଳପୁର, ଥାନା ବାଙ୍କି, ଜିଲ୍ଲା କଟକ, ଭାଇ ଆଠଗଡ଼।
ଘର? ଭଲରେ ଅଛନ୍ତି?
ଆଜ୍ଞା।
ଆପଣ ଉଭୟ ଦାମ୍ପତ୍ୟ ଜୀବନ, ପତି ପତ୍ନୀ ଦୁଇ ଜଣ ଯାକ କଳାକାର।
ହଁ ଆଜ୍ଞା, ସେମିତି ଛୋଟିଆ କଳାକାର ଟିକେ ଆମ।
ଆଚ୍ଛା, ପିଲାପିଲି?
ଗୋଟିଏ ବୋଲି ପୁଅ।
ପୁଅ କଣ ପଢୁଛି?
ପଞ୍ଚମରେ।
ଯାହା ହଉ, ଠାକୁରଙ୍କର ବାନା ଧରିକି ମଧ୍ୟ ଠାକୁର ଯେତିକିରେ ରଖିଛନ୍ତି ଆନନ୍ଦରେ ରଖିଛନ୍ତି।
ଖୁସିରେ ଅଛୁ ଆଜ୍ଞା।
ଆଚ୍ଛା, ତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, ସିଏ ଜଣେ ସ୍ୱର ସାଧକ, ଆମର ପାଲାରେ ସଙ୍ଗୀତ ସହିତ ଭଜନ କାର୍ଯ୍ୟକ୍ରମକୁ ମଧ୍ୟ ହାତକୁ ନିଅନ୍ତି ଏବଂ ଯୁଗଳ।
ଆଜ୍ଞା ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀ।
ପୁରା ନାଁଟା?
ମୋ ନାଁ ହେଉଛି ଯୁଗଳ କିଶୋର ଦଳେଇ, ଘର ମାନପୁର, ପୋଷ୍ଟ କଙ୍କଡ଼ାଯୋଡ଼ି, ଜିଲ୍ଲା କଟକ। ସମଗ୍ର ଓଡ଼ିଶାର ଯେତେ କଳାକାର ଅଛନ୍ତି, ବୟୋଜ୍ୟେଷ୍ଠମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସଦେହ ସାନମାନଙ୍କୁ ମୋର ସ୍ନେହଭରା ଶୁଭେଚ୍ଛା। ସମସ୍ତଙ୍କର ଆଶୀର୍ବାଦରୁ, ଗୁରୁଙ୍କର ଆଶୀର୍ବାଦରୁ, ବାପା ମାଙ୍କର କଲ୍ୟାଣରୁ ଏ ପାଲା ଜଗତରେ ଦୀର୍ଘ 20 ବର୍ଷ ମୋର ବିତିଗଲା। ଛୋଟିଆ କଳାକାର ହିସାବରେ ଯାହା ଯେତିକି ସଙ୍ଗୀତ ସାଧନା, ଏବେ ମୁଁ ଭଜନ ସଙ୍ଗୀତ ହିସାବରେ
ସଙ୍ଗୀତ, ଭଜନ ସଙ୍ଗୀତ ଭୂମିକାରେ ଅଛନ୍ତି ଯୁଗଳ ବାବୁ ଆମର। ଆଉ ଭକ୍ତି ସଙ୍ଗୀତ, ଆଧ୍ୟାତ୍ମିକ ସଙ୍ଗୀତ, ଆଧୁନିକ ପର୍ଯ୍ୟନ୍ତ ସ୍ଥାନ କାଳ ପାତ୍ରରେ ଯାହା କିଛି ଆବଶ୍ୟକ ପଡ଼େ, ସେ ସେଇ ଜାଗାରେ ସେ ସଙ୍ଗୀତକୁ ପ୍ରୟୋଗ କରନ୍ତି ଏବଂ ଜନମନ ଆକୃଷ୍ଟ କରନ୍ତି। ଯୁଗଳ ବାବୁ, ଗୋଟିଏ ପଦ ତମର ଦକ୍ଷତା, ତମେ ଯୋଉଟା ଅଧିକ ଭଲ ପାଅ, ଯୋଉ ଗୀତଟା ତୁମେ ଜାଣିପାର ଯେ ମତେ ଲୋକ ବହୁତ ଭଲ ଲାଗେ ଏବଂ ନିଜକୁ ଭଲ ଲାଗେ।
ଆଜ୍ଞା, ସମସ୍ତଙ୍କ ପାଖରେ ପରିଚୟ, ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଲୋକପ୍ରିୟ। ତ ଯୋଉ ମଞ୍ଚକୁ ବାରମ୍ବାର ଗଲେ ସମସ୍ତଙ୍କର ଆଗ୍ରହ ଲାଗେ ସେଇ ଗୀତ ଟିକେ ଶୁଣିବା ପାଇଁ। ପାଲା ପାଇଁ ଯେତେ ଉତ୍କୃଷ୍ଟ ନହେଲେ ମଧ୍ୟ ସମସ୍ତେ ଜାଣିଛନ୍ତି କୋଣାର୍କ ଗଣନାଟ୍ୟର ସେଇ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଏଇଟା ମୋ ପରିଚୟ ବୋଲି ମୁଁ
କରୁଣ ରସ ପ୍ରୟୋଗରେ ଯେତେବେଳେ ନାୟକ ନାୟିକାକୁ ନେଇ ଗୋଟେ କରୁଣ ରସ ଥାଏ, ସେ ସମୟରେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଏ ଭଜନଟି, ଏ ସଙ୍ଗୀତଟି ଗାଆନ୍ତି।
ମୁଁ ପଦେ ଆବୃତ୍ତି କରୁଛି ଆପଣମାନଙ୍କ ଆଗରେ। ଜୟ ଜଗନ୍ନାଥ, ଜୟ ନାରାୟଣ ସ୍ୱାମୀ। ପରଦେଶୀ ମେଘ ପରି ହୋ, ପରଦେଶୀ ମେଘ ପରି ଗଲା ପର କରି, ଶ୍ରାବଣ ନଥାଇ ସତେ ଲୁହ ପଡ଼େ ଝରି। ନିରୀହ ଏ ମନ ମୋର, ନିରୀହ ଏ ମନ ମୋର, କହି କାନ୍ଦୁ କାନ୍ଦୁ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଧନ୍ୟବାଦ ଯୁଗଳ କୁମାର, ସୁନ୍ଦର ହେଇଛି। ମଞ୍ଚ ଉପରେ ଆଉ ଟିକେ ଉଚ୍ଚା କଣ୍ଠରେ ଗାଇଲେ ତାହା ଅନ୍ୟ ପ୍ରକାର ଆକର୍ଷଣ ହେଇଥାଏ।
ଆଖଡ଼ା ଶାଳ,
ଇଏ ତ ଆଖଡ଼ା ଶାଳ କଥା। ଆଚ୍ଛା, ଆମର ବେଣୁବାବୁଙ୍କ ଦକ୍ଷିଣରେ ବସିଛନ୍ତି ବାପି,
ଯାହାଙ୍କର ନାଁ କ୍ଷୀରୋଦ ଖଟୁଆ।
କ୍ଷୀରୋଦ ଖଟୁଆ। ଆଚ୍ଛା, ତାଙ୍କର ଭୂମିକା ସେ ତ ନିଶ୍ଚିତ ଭାବରେ ସଙ୍ଗୀତ ଭୂମିକା ଯୋଉଠି ଆବଶ୍ୟକ ପଡ଼େ ନାୟିକା ଭୂମିକାକୁ ସେ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କ ଦକ୍ଷତା ପ୍ରଦର୍ଶନ କରନ୍ତି।
ଏବଂ ଦଳର ମୁଖ୍ୟ ପାଳି ଭୂମିକାଟା,
ହଁ, ପାଳିଟାକୁ ପୁରା ଏକଦମ ଷ୍ଟ୍ରଙ୍ଗ ଭାବରେ ଗୋଟେ ପଦ ଗୋଟେ ଅକ୍ଷର ବି ଛାଡ଼ିବନି।
ଶିଖୁଛନ୍ତି।
ବାପି, ଭଲ ନାଁଟା କହିଦିଅ।
ନମସ୍କାର, ମୁଁ ହେଲି, ମୋର ଭଲ ନାଁ ହେଉଛି କ୍ଷୀରୋଦ କୁମାର ଖଟୁଆ। ମୋତେ ସମସ୍ତେ ଡାକନ୍ତି ବାପି ବୋଲି। ପାଲା କରିବା ମୋର ହେଇଗଲା 34 ବର୍ଷ। ଯାଉ ବାପାମାନଙ୍କ ଆଶୀର୍ବାଦ, ମୋ ପାଲା ଭାଇମାନଙ୍କର ଆଶୀର୍ବାଦ, ସେମାନଙ୍କ ଆଶୀର୍ବାଦରେ ମୁଁ ଆଜି ଏଇଠି ପହଞ୍ଚିଛି। ଆଉ ସାର୍ଙ୍କ ସାଥିରେ ମୋର ହେଇଗଲା 24 ବର୍ଷ।
ଦେଖନ୍ତୁ, ଧରଣୀଧର ନାୟକଙ୍କ ସହିତ 24 ବର୍ଷ ହେଲା ଜଣେ ଗାୟକଙ୍କ ସହିତ ସେ ତାଙ୍କର କାର୍ଯ୍ୟ ନିର୍ବାହନ କରୁଛନ୍ତି। ଏଇଟା ଆଶ୍ଚର୍ଯ୍ୟ କଥା, ବହୁତ ଆନନ୍ଦକର କଥା। ଆମର ମଧ୍ୟ ଜଣେ ଅଛି, 30 ବର୍ଷ ହେଇଗଲା ଏ ବର୍ଷ। ଯାହା ହଉ, ଇଏ ଗୋଟେ ଗୋଟେ ନିଆରା ଆଜିକାଲି ଯୁଗ ଉପଯୋଗୀ ଭାବରେ, ଯେହେତୁ ଗାୟକ ବାୟକ ସଙ୍ଗୀତ ଗୋଟେ ବିଶାଳ ପରିବାର ହେଲେ ମଧ୍ୟ ଯେଉଁ କ୍ଷୁଦ୍ର କ୍ଷୁଦ୍ର ସଂଗଠନ 6 ଜଣ 5 ଜଣଙ୍କୁ ନେଇ ତାଙ୍କ ଦଳ ଦକ୍ଷତା ପ୍ରଦର୍ଶନ କରୁଛନ୍ତି, ସେ ପ୍ରାୟ ଠିକ ଠାକ ଆଉ ଆଗ ଭଳି ରହୁନି।
ନାଇଁ,
20-30 ବର୍ଷ ପୂର୍ବର କଥା ବର୍ତ୍ତମାନର କଥା ସବୁ କମର୍ସିଆଲ ହେଇଯାଇଛି।
ମୋର
ଯାହା ହଉ, ସମୟ ତା ନେଇ ଚାଲିଛି। ତେଣୁ କେତେ ଜଣ ଏଇଭଳି ଭାବରେ 30 ବର୍ଷ 25 ବର୍ଷ ଜଣେ ଜଣେ ଗାୟକଙ୍କ ସହିତ ରହି ଆସିଲେଣି, ଏହା ମଧ୍ୟ ତାଙ୍କର ଗୋଟିଏ ଐତିହାସିକ କାର୍ଯ୍ୟ ବା ଏହା ଗୋଟିଏ ନିଆରା ଉଦାହରଣ ସୃଷ୍ଟି କରେ ପାଲା ଜଗତ ପ୍ରତି। ଆଉ ତାଙ୍କ ଦକ୍ଷିଣରେ ଆମର ବସିଛନ୍ତି ଆଉ ଗୋଟେ ବରିଷ୍ଠ କଳାକାର,
ବରିଷ୍ଠ କଳାକାର,
ସେ ଆମ ସମସ୍ତଙ୍କର ଗୁରୁ,
ଆଉ ସମସ୍ତଙ୍କର ବୟସ୍କ ଭଜନ ସଙ୍ଗୀତ ଭକ୍ତି ସଙ୍ଗୀତରେ ସ୍ୱତନ୍ତ୍ର ନିଆରା। ଆପଣମାନେ ସେ କଣ୍ଠଟି ଶୁଣୁ ଶୁଣୁ କହିଦେବେ ଏଇ ହରି ଭାଇ ଗାଉଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ।
ନମସ୍କାର, ମୁଁ ଅର୍ଜୁନ ଜେନା, ଘର ମୋର ମାଜଣା, ପୋଷ୍ଟ ଅଙ୍ଗାରପଡ଼ା, ଜିଲ୍ଲା ଖୋର୍ଦ୍ଧା। ପାଲା ଗାଇବାର ଦୀର୍ଘ 40 ବର୍ଷ ପରେ ହେବ। ମୁଁ ପ୍ରଥମେ ଗାୟକ ବଂଶୀଧର ବେହେରାଙ୍କର କର୍ମୀ ଥିଲି। କ୍ରମଶଃ ଧୀରେ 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 ବଂଶୀଧର ମହାପାତ୍ରଙ୍କ ସାଙ୍ଗରେ ମଧ୍ୟ କିଛି ଦିନ ପାଲା ପରିବେଷଣ କରିଛି ଏବଂ ତାପରେ କୈଳାସ ପାଣିଙ୍କ ସାଙ୍ଗରେ ମଧ୍ୟ ମୁଁ ଯାଇଛି। ଏମିତି ଅନେକ କଳାକାରଙ୍କ ପରେ ଏବେ ମହୋଦୟ ଧରଣୀ ବାବୁଙ୍କ ସହିତ ମୁଁ ଭଜନ କାର୍ଯ୍ୟକ୍ରମରେ ଲିପ୍ତ ଅଛି। ଓଡ଼ିଶୀ ମଧ୍ୟ ମୁଁ ଧୀରେ ଧୀରେ ପରିବେଷଣ କରେ। ସେତେ ଭଲ କଳାକାର ନୁହେଁ ମୁଁ, କିନ୍ତୁ ତଥାପି ପାଲା ଜଗତରେ ଯେତେବେଳେ ଯାଇଛୁ, କର୍ମ ଯେତେବେଳେ କରିବା ପାଇଁ ପଡ଼ିବ, ବାଧ୍ୟ ହୋଇକରି ଆମେ କରିଥାଉ। ସେତେ ଭଲ ଭଜନ ଆମେ ଗାଇ ଜାଣୁନୁ, ତଥାପି ଯାହା ହେଲେ ବି ଆମେ ପଦେ ଅଧେ ଲୋକଙ୍କ ପାଖରେ ପହଞ୍ଚିଛୁ ଗାଇକିରି, ଏଇ ଆମ ପାଇଁକି ବଡ଼ କଥା।
ଭାବପୂର୍ଣ୍ଣ ଭଜନରେ ତୁମର ସ୍ୱତନ୍ତ୍ର ସ୍ଥାନ ଓଡ଼ିଶାରେ ଅଛି ହରି ଭାଇ। ତେଣୁ ଏ ଭାବପୂର୍ଣ୍ଣ ଗୋଟିଏ ପଦ ଭଜନ ଦର୍ଶକମାନଙ୍କ ପାଖରେ ଆପଣ ବାଢ଼ିଦେବେ, ଗୋଟିଏ ଧାଡ଼ି।
ପ୍ରଭୁ, ମୁଁ ବିଶେଷ କରି ଭିକାରୀ ବଳଙ୍କୁ ବେଶୀ ଧ୍ୟାନ ଦିଏ। ତାଙ୍କରି ଭଜନ ଉପରେ ମୋର ମନ ସଦାବେଳେ ତାଙ୍କରି ଉପରେ ଥାଏ, ଆଗ୍ରହ ମଧ୍ୟ ତାରି ଉପରେ ଥାଏ।
ଆଗ୍ରହ ଥାଏ,
ତାଙ୍କରି ଭଜନ ପଦଟି ମୁଁ ଗାଉଛି। ଜଗନ୍ନାଥ ଜଗନ୍ନାଥ କେତେ ନ ଶୁଣିବ ଡାକ, ଜଗନ୍ନାଥ କେତେ ନ ଶୁଣିବ ଡାକ, ପାଦେ ଠେଲି ଦେଲେ ଜାବୁଡ଼ି ଧରିବି ତୁମ ଶ୍ରୀରଙ୍ଗା ଚରଣ।
ପାଦେ ଠେଲି ଦେଲେ ଜାବୁଡ଼ି ଧରିବି ତୁମ ଶ୍ରୀରଙ୍ଗା ଚରଣ।
ତୁମେ ଯେତେ ଦୂରେଇବ ସେତେ ପାଖେଇବି, ସେ କଥା ତ ତୁମେ ଜାଣ।
ତୁମେ ଯେତେ ଦୂରେଇବ ସେତେ ପାଖେଇବି, କଥା ତୁମେ ତ ଜାଣ।
ସେ ଅନ୍ତର କରିବ ଯେତେ, ଅନ୍ତରେ ଥାପିବି ସେତେ।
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 କାହିଁକି ତେବେ ପରଖ ଜଗନ୍ନାଥ, କେତେ
କେତେ ନ ଶୁଣିବ ଡାକ, କେତେ ନ ଶୁଣିବ ଡାକ।
ଯେତେ ନ ଶୁଣିବ ସେତେ ଡାକୁଥିବି।
ଯେତେ ନ ଶୁଣିବ ସେତେ ଡାକୁଥିବି।
ପିଣ୍ଡେ ପ୍ରାଣ ଥିବା ଯାକ କେତେ
ନ ଶୁଣିବ ଡାକ, କେତେ ନ ଶୁଣିବ ଡାକ।
ଜଗନ୍ନାଥ,
କେତେ ନ ଶୁଣିବ ଡାକ, କେତେ
କେତେ ନ ଶୁଣିବ ଡାକ।
ଅଶେଷ ଅଶେଷ ସାଧୁବାଦ। ଅତି ଚମତ୍କାର ଭାବପୂର୍ଣ୍ଣ ଭଜନ ହରି ଭାଇଙ୍କର, ଯାହାଙ୍କୁ ଆପଣ ଅର୍ଜୁନ ବାବୁ ବୋଲି ଜାଣନ୍ତି। ତେବେ ଆମେ ପାଲା ଗାୟକ ମାନେ ସମସ୍ତେ ଜାଣିଛୁ ଏବଂ ବରିଷ୍ଠ ଗାୟକମାନଙ୍କ ଠାରୁ ଶୁଣିଛୁ, କିଛି ପାଲା ପ୍ରେମୀ ଅନୁଷ୍ଠାନ କର୍ମକର୍ତ୍ତା ଶ୍ରୋତାମାନେ ମଧ୍ୟ ଆଲୋଚନା କରନ୍ତି, ମେଘମାଲାର ଗାଇଲେ କୁଆଡ଼େ ମେଘ ହୁଏ। ଏମିତି କେତେକ ଅନୁଷ୍ଠାନରେ ଶୁଣା ହେଇଛି କୁଆଡ଼େ ମାସ ମାସ ମେଘ ହେଇନଥାଏ, ପାଲାକାର ମାନେ ଯାଇ କାଣ୍ଡ ପୋତି ପ୍ରକୃତ ସେ ମେଘମଲାର ରସକୁ ଯଦି ସ୍ପର୍ଶ କରି ଆଣିଲେ ତାର କୁଆଡ଼େ ହଠାତ୍ ମେଘ ବର୍ଷା ହୁଏ। ଏମିତି ଚମତ୍କାରିତା କେତେ ଜଣ ପାଲା ଗାୟକଙ୍କର ନାଁ ଆମେ ଆପଣଙ୍କ ତାଙ୍କ ଭିତରୁ ଶୁଣିଛୁ ଯେ ଧରଣ ନାୟକ ମେଘମଲାର ଗାଇଲେ ମେଘ ହୁଏ, ମନୋଜ ମିଶ୍ର ମେଘମଲାର ଗାଇଲେ ମେଘ ହୁଏ, ଏମିତି ଅନେକ ଜାଗା ଆମେ ଶୁଣିଛୁ। ତେବେ ଏ ମେଘମଲାର ରାଗଟା କ'ଣ, ଆଉ ଗୋଟିଏ ଧାଡ଼ି ଆପଣ ଟିକେ ଶୁଣେଇବେ?
ଯେ ସତରେ ସାର୍, ମେଘମଲ୍ଲାର ଗାଇଲେ ବର୍ଷା ହୁଏ?
ହଁ, ଅନୁଭବ ନିଶ୍ଚିତ କରିଥିବେ।
ହଁ, ଲୋକମାନଙ୍କ ଭିତରେ ସେ ଯେଉଁ ବହୁ ଦିନ ଧରି ସେ ବିଶ୍ୱାସଟା ରହିଆସିଛି ଏବଂ ସାମୟିକ ସ୍ଥାନରେ ସମୟରେ ବେଳେବେଳେ ମଧ୍ୟ ସେଇଟା ମେଘ ହେବାର ଅନୁଭୂତ ହେଇଛି।
ଏହାର ସତ୍ୟତା କେତେ? ଆପଣଙ୍କ ମଞ୍ଚ ଉପରେ ଏମିତି ଗାଇବା ଭିତରେ ବର୍ଷା ହେଇଛି?
ହଁ, ପ୍ରାୟ ହେଇଛି।
ହେଇଛି।
ତା ମାନେ ନୁହେଁ ଯେ ଆମେ ମେଘମଲ୍ଲାର ଗାଇଦେଲେ ଯେ ବର୍ଷା ହେଇଯାଉଛି, ଯେ ଓଡ଼ିଶାରେ ସେମିତି ମରୁଡ଼ି ପଡ଼ନ୍ତାନି।
ତାହା ତ କୁହାଯାଉନି କିନ୍ତୁ ରାଗରାଗିଣୀ ସହିତ ଇନ୍ଦ୍ରଙ୍କର ଏବଂ ଦେବାଦିଦେବ ଯକ୍ଷମଣ୍ଡଳ ଗନ୍ଧର୍ବ ମଣ୍ଡଳରେ ଏସବୁ ସମ୍ପର୍କ ରହିଛି।
ସେ ରାଗରେ ଗୋଟେ ସ୍ୱତନ୍ତ୍ର ପ୍ରଭାବ ଅଛି।
ତେଣୁ ଏ ଗନ୍ଧର୍ବ୍ୟ କଳାରେ ଇନ୍ଦ୍ର ଉଦ୍ବେଗ ହୁଅନ୍ତି ଏବଂ ଆନ୍ଦୋଳିତ ହେଇଯାଆନ୍ତି। ଯଦି ଏହା ସତ୍ୟ, ତାହେଲେ ଗୋଟେ ଧାଡ଼ି ମେଘମଲ୍ଲାର ରାଗ ଟିକେ ଆମେ ଶୁଣିବା ଧରଣ ନାୟକଙ୍କ କଣ୍ଠରୁ।
କାରିକା କାରିକା ଅଛି, କାରିକା ଅଛି ତାର।
ହଁ, ତାର ଗୋଟେ କାରିକା ଅଛି।
ହଁ,
ସେ କାରିକା ସେତେବେଳେ ଗାୟକମାନେ କହିଦେଇ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ବିନୀତ କଣ୍ଠରେ ନିବେଦନ କରନ୍ତି, ଆପଣମାନେ କିଛି ସମୟ ପାଇଁ ଏଇ ରସରେ ଭାବରେ ଟିକେ ମଜି ଯାଆନ୍ତୁ, ଆଉ କୌଣସି ଚିନ୍ତାଧାରାରେ ମୁଣ୍ଡକୁ ବ୍ୟସ୍ତ କରନ୍ତୁ।
ଓହୋ, ମେଘମଲ୍ଲାର ଗାଇବା ପୂର୍ବରୁ ଆଉ ଥରେ ସଭାକୁ ସଚେତନ ପୂର୍ବକ ସମସ୍ତଙ୍କର ମନ ଥୟ କରି ଏବଂ ଭାବରସରେ ଏ ଗୀତଟିକୁ ଶ୍ରବଣ କରିବା ପାଇଁ
ହଁ, ଏକ ମନରେ ଏକ ଧ୍ୟାନରେ ଏଇ ରାଗ ଉପରେ ରସ ଉପରେ ଆପଣମାନେ ମନକୁ ରଖନ୍ତୁ।
ଏଇ ରସରେ ରଖନ୍ତୁ,
ତେଣୁ ରଖିଲେ ଗାୟକ ଯେତେବେଳେ ଏକ ଲକ୍ଷ୍ୟରେ ଏକନିଷ୍ଠ ଭାବରେ ସେ ଗୀତଟିକୁ ପରିବେଷଣ କରେ, ତାର ନିଶ୍ଚିତ ସକାରାତ୍ମକ ପ୍ରଭାବ ପଡ଼େ, ହଜିଯିବେ।
ସେ ଗନ୍ଧର୍ବ କଳାରେ ହଜିଯିବ। ଆଜ୍ଞା
ତେଣୁ ତାର ଗୋଟେ ସ୍ୱତନ୍ତ୍ର ଗୋଟେ ରୂପ ସୃଷ୍ଟି ହେଇଯାଏ, ଭାବ ସୃଷ୍ଟି ହେଇଯାଏ।
ଆଜ୍ଞା ଆଜ୍ଞା,
ତେଣୁ ସେ ଯାହା ହଉ, ବର୍ଷା ହୁଏ କି ନାହିଁ କିନ୍ତୁ ବିଶ୍ୱାସ ତ ଅଛି, ତଥାପି ସେଥିରୁ ଗୋଟେ ପଦ ମୁଁ ଗାଉଛି।
ବିଶ୍ୱାସ ତ ରହିଛି। ଆଉ
ଆଜ୍ଞା।
ତଥାପି ମେଘମଲ୍ଲାର ରାଗ ଗାଇବା ଭିତରେ ମୁଁ ଭାବୁଛି ସାର୍ ଗାଇବା ଭିତରେ କେତେ ଜାଗାରେ ହେଇଛି। ମୁଁ ନିଜେ 18 ବର୍ଷର କରିମି, 18 ବର୍ଷର କରିମି ମୁଁ ସାର୍ଙ୍କ ସାଥିରେ।
ହଁ, ଆମେ ତ ଶୁଣିଛେ,
ମହାଶୟଙ୍କ ସହିତ ପାଲା ଗାଇଲା, ସଚିଦାନନ୍ଦ ଦାସ ମହୋଦୟଙ୍କ ସହିତ ପାଲା ଗାଇଲା ଅନେକ ଜାଗାରେ ମଧ୍ୟ ବର୍ଷା ହେଇଛି।
ଆମେ ତ ଗାଇକେ ହେଇଛି, ବହୁତ ଜାଗାରେ ହେଇଛି। ମୁଁ ତ ସେଇ କଥା କହୁଛି, ଆମେ ଗାଇଛୁ ଅନେକ ଜାଗାରେ।
ତେବେ ହେଇଛି ବରୁଣିଆରେ
ବରୁଣିଆ।
ବରୁଣିଆରେ
ପ୍ରାୟ କେତୋଟି ଜାଗାରେ
ହଠାତ୍ ମେଘ ଘଡ଼ଘଡ଼ି ମାରି ଆସିବ ଏବଂ ପାଲା କିଛି ସମୟ ବନ୍ଦ ହବ।
କିଛି ସମୟ ବନ୍ଦ ହେଇଯିବ।
ଆଉ ଗୋଟେ ଧାଡ଼ି ଆପଣମାନେ ଶୁଣନ୍ତୁ, ତେବେ ମେଘମାଲା ରାଗର କାରିକାତା ଶୁଣିଲେ ମେଘମାଲା ରାଗଟା କିଭଳି ଭାବରେ ରସ ସୃଷ୍ଟି କରେ ଆପଣମାନେ ହେତୁ ଦେଇକି ଶୁଣନ୍ତୁ।
ବେଦ ଝଟ ଝଟ ପରି ପୀତ ପଟ କଟି ତଟରେ ବିରାଜେ ପିନ୍ଧା ପରି ମାଟି କବି କୋଟି କୋଟି ପିନ୍ଧା ପରି ମାଟି କବି କୋଟି କୋଟି ହେଲେ ବର୍ଣ୍ଣିତ କି
ଛନ୍ଦା ପରେ
ଗାୟକମାନ ଟିକେ ବିଶ୍ରାମ ନେବା ପାଇଁ, ଦଳବଳ ବିଶ୍ରାମ ନେବା ପାଇଁ ଏବଂ ପେଣ୍ଡାଲର ସରଗରମତାଟାକୁ ଅକ୍ଷୁଣ୍ଣ ରଖିବା ପାଇଁ ଗୋଟେ ଘୋଟ ଉଠେ।
ହଁ,
ତେବେ ସେ ଘୋଟ ଟିକେ ଟିକେ ହଉ।
ହଁ ହଁ,
କିଣି କି ରେ
ତାମାନ ଆପଣମାନେ ମେଘମାଲା ରାଗ ଦେଖିଲେ, ଆଉ ଏ ରସରେ ପ୍ରକୃତରେ ମଧ୍ୟ ଏଇ ଦେଖ କେଡ଼େ ବଡ଼ ଖରାପ ପାଗ ହେଇଥିଲା ଯେ ନିଶ୍ଚିତ ନାଇଁ ଦେଖୁନା ପ୍ରକୃତରେ
ହଁ ହଁ।
ରହିଛି, ପ୍ରକୃତି ଉପରେ ତାର ପ୍ରଭାବ ପକେଇବ।
ଥାଉ ପ୍ରକୃତି ପୁରୁଷ ଏବଂ ରାଗରାଗିଣୀ ସହିତ ଗନ୍ଧର୍ବ କଳା ସହିତ ଇନ୍ଦ୍ରଙ୍କର ପୁରୀର ନିଶ୍ଚିତ ଭାବରେ ସୁସମ୍ପର୍କ ରହିଛି। ଏବଂ ବର୍ତ୍ତମାନର କଳାକାରମାନେ ଆଉ ପ୍ରାୟ ଏସବୁ ସ୍ୱର ସାଧନା କରିବା ପାଇଁ ଆମେ କାହିଁ ଦେଖୁନୁ, ବହୁତ ଆସ୍ତେ ଆସ୍ତେ କମି ଯାଉଛି, ନୁହେଁ କି?
ତଥାପି ଆପଣଙ୍କର ଚାଲିଛି, ଆପଣ ଟିକେ ଗୁରୁତ୍ୱ ଦଉଛନ୍ତି। କାରଣ
ବହୁତ କମିଲାଣି ଆସ୍ତେ ଆସ୍ତେ, ଆଗ ଭଳି ଆଉ ସେ ସବୁ ଜିନିଷ ଦେଖାଯାଉନି। ଯୁଗ ଉପଯୋଗୀ ଭାବରେ ପାଲା ପ୍ରାବଚନିକ ଧରି ଆସିଲାଣି। ଆଉ ପ୍ରାବଚନିକ ନ ଧରିଲେ ମଧ୍ୟ ଇଏ ଜିନିଷକୁ ବି ଦେଲା ବେଳକୁ ସେଇଭଳିଆ ଭାବ ରସକ ଯେଉଁମାନେ ଶ୍ରୋତା ଥିଲେ ସେମାନଙ୍କର ବି ଅଭାବ ହେଇଗଲାଣି।
ହୁଁ।
ତେଣୁ ଯାହା ହଉନା କାହିଁକି, ଯୁଗକୁ ସମୟକୁ ସ୍ଥାନ କାଳ ପାତ୍ରକୁ ସମ୍ମାନ ଦେଇ ପାଲା ସଂସ୍କୃତି ଥିଲା, ପାଲା ସଂସ୍କୃତି ଅଛି, ଆଗକୁ ମଧ୍ୟ ଉତ୍ତରଦାୟମାନ ସେ ଯୁଗ ଉପଯୋଗୀ କରି ପାଲାକୁ ଏ ପ୍ରାଚୀନତାକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବେ। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆପଣମାନେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଟିକେ।